ବର୍ତ୍ତମାନ ବାତ୍ୟା ୟସ୍କୁ ନେଇ ବହୁତ ବଡ଼ ଖବର। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି କିଛି ଏଭଳି ରହିଛି, ଯାହାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ରୂପରେଖ କିଭଳି ରହିବ ସେନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ସକାଳେ ବଙ୍ଗୋପସାଗରରେ ଅବପାତର ରୂପ ନେବା ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ୟସ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ଦେଇ ଆଗକୁ ବଢ଼ିବ। ତେବେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ ଆଇଏମ୍ଡି। ହେଲେ ଓଡ଼ିଶାର ମାତ୍ର ଦୁଇଟି ଜିଲ୍ଲା ଉପରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହେବ ବୋଲି କୁହାଯାଉଛି। ତେବେ 24 ତାରିଖ ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପବନର ବେଗ ରହିବ ଘଣ୍ଟା ପ୍ରତି 40ରୁ 50 କିମି, ସର୍ବାଧିକ 60 କିମି ରହିବ। 25 ତାରିଖ ସନ୍ଧ୍ୟା ବେଳକୁ ବେଗର ଘଣ୍ଟା ପ୍ରତି ସର୍ବାଧିକ 70 କିମି ରହିପାରେ। 26 ତାରିଖ ସକାଳ ବେଳକୁ ପବନର ବେଗ ସର୍ବାଧିକ 80 କିମି ଛୁଇଁପାରେ। ତେଣୁ ଅପରାହ୍ନ ବେଳକୁ ସର୍ବାଧିକ 110 କିମି ବେଗରେ ପବନ ବହିବ। 26 ତାରିଖ ସନ୍ଧ୍ୟା ବେଳକୁ ପବନର ବେଗ ଆହୁରି ବଢ଼ିପାରେ। ୟସ୍ ପ୍ରଭାବ ଓଡ଼ିଶାରେ କେଉଁ ଜିଲ୍ଲା ଉପରେ କେଉଁ ପ୍ରଭାବ ପକାଇବ, ଆସନ୍ତୁ ଦେଖିନେବା। ତେବେ 5 ତାରିଖ ସକାଳୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ପ୍ରଥମେ ଆସୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 26 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ପାଇଁ 8ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି ହୋଇଛି। ଆଉ ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡ଼ିଓ କନଫରେନ୍ସ ଜରିଆରେ ବସିଥିବା ବୈଠକରେ ଜନସାଧାରଣଙ୍କ ଜୀବନର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସବୁ ଜୀବନ ମୂଲ୍ୟବାନ, ଏହାକୁ ଦୃଷ୍ଟିରେ ରଖି ବାତ୍ୟା ମୁକାବିଲା କରାଯିବ।